ମୋତେ ପୋଲିସ ଟେକିକି ନେଇଥିଲେ। ସେଇଠୁ ମୁଁ ଜଜ୍ଙ୍କୁ କହିବା ପାଇଁ ବି ଚାହିଁଥିଲି ମୋ ଗୋଡ଼ ବିଷୟରେ, ସିଏ ବି କହିଥିଲେ ନା ସେଠି କିଛି କହନା। ସେଇଠୁ ମୋତେ ଜେଲ୍ ପଠେଇଦେଲେ। ଜେଲ୍ରେ ବି ମୁଁ ସେଠି ପୋଲିସ ବାଲା କହିଥିଲେ, କହିଲେ ସେଠି ଜଜ୍ଙ୍କୁ କିଛି କହନା, ଠିକ୍ ସେ ଚାଲେ ସେଠି। ଆଉ ଥାନାରେ ବି କହିଥିଲେ ଯଦି ଠିକ୍ ସେ ନ ଚାଲିବୁ ତ ଦଫା ବଢ଼େଇ ଦେବୁ, ତୋତେ ମାରିଦେବୁ।
ସାମାନ୍ୟ ଏକ ଅଣ୍ଡା ଫୋପାଡ଼ି ଦେଲେ 307 କେସ୍ ଲଗେଇ, 307 ଧାରା ଲଗେଇ ଯେତେବେଳେ ପୋଲିସ ଫରୱାର୍ଡ଼ କରିପାରୁଛି, ସେତେବେଳେ ଯେତେବେଳେ ଅନୁସୂଚିତ ଜାତି ଜନଜାତି ନିବାରଣ ଆଇନ 3 SC ST ଯେତେବେଳେ ଲାଗିଲା ପରେ ମଧ୍ୟ ପୋଲିସ କାହିଁକି ସେଠି କାର୍ଯ୍ୟାନୁଷ୍ଠାନ ନେଉନି?
ବାଲିପାଟଣା ଥାନା ଗିରିଙ୍ଗ ଗାଁର ଜଣେ ଯୁବକଙ୍କୁ ଥାନାରେ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରାଯାଇଛି, ଯେଉଁଥିପାଇଁ ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗିଛି ଏବଂ ତାଙ୍କୁ ମଧ୍ୟ ତାଙ୍କ ନାଁରେ ଓଲଟା କେସ୍ କରାଯାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିବା ଅଭିଯୋଗରେ ଆଜି ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ଆଜି ଶହ ଶହ ମହିଳା ଏବଂ ଯୁବକମାନେ ମଧ୍ୟ ଏଠି ଧାରଣାରେ ବସିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ନ୍ୟାୟ ପାଇଁ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସମ୍ପୃକ୍ତ ଯୁବକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ନାଁ କ'ଣ ଜାଣିବା ପାଇଁ?
ମୋ ନାଁ ସରୋଜ କୁମାର ଭୋଇ।
କ'ଣ ହେଇଥିଲା ପୁରା ଘଟଣା କ'ଣ ହେଇଥିଲା?
ଆମର ବାଲିପାଟଣା ମେଳନ ପଡ଼ିଆରେ ମେଲୋଡ଼ି ଦେଖିବାକୁ ଯାଇଥିଲି। ସେଠି ଜଗନ୍ନାଥ ବୋଲି ଗୋଟେ ପିଲା ସାଙ୍ଗରେ ମୋ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ଭିତରେ ସିଭିଲ୍ ଡ୍ରେସ୍ ଥିଲେ ପୋଲିସ, ସିଭିଲ୍ ଡ୍ରେସ୍ ମୋତେ ଭିଡ଼ା ଭିଡ଼ି କଲେ, ମୁଁ ଜାଣିପାରିଲିନି। ମୁଁ ପଚାରିଲି ଆପଣ କିଏ? ନା ଥାନାକୁ ଚାଲେ। ମୁଁ ଥାନାକୁ କାହିଁ ଯିବି? ନା ଆମେ ପୋଲିସ, ତୁ ଥାନାକୁ ଚାଲେ। ମୋତେ ଭିଡ଼ା ଭିଡ଼ି କରିବା ଭିତରେ ମୋ ଫୋନ୍ଟି ଗଳି ପଡ଼ିଲା। ଫୋନ୍ ଯେମିତି ଗଳିଗଲା, ତାଙ୍କୁ ପେଲି ଦେଇକି ଯାଇଛି ଫୋନ୍ ପାଇଁ। ମୋତେ ଟେକି ନେଇଗଲେ ଥାନାକୁ। ଟେକି ନେଇକି ଦୁଇ ମହଲା ରୁମ୍କୁ ନେଇକି IIC, SI ଆଉ ତାଙ୍କ ସାଥିରେ 6-7 ଜଣ ଥିଲେ, ମିଶିକି ବାଡ଼େଇଲେ। ମୋ ଗୋଡ଼ଟାକୁ ଭାଙ୍ଗିଦେଲେ, ମୋ ଦାନ୍ତ ବି ଗୋଟେ ଭାଙ୍ଗି ଦେଇଛନ୍ତି, ମୋ ପିଠି ଫଟେଇ ଦେଲେ। ସେଠି ବି ମୋ ଜାତି ନେଇକି ବହୁତ ପ୍ରକାର କଥା କହିଥିଲେ। ତାପରେ ମୋ ତଳକୁ ଆଣି ନଙ୍ଗଳା ବି କରିଦେଇଥିଲେ। ସେଠୁ ତା ପରଦିନ ମୋତେ ଥାନାକୁ ନେଇଥିଲେ। ଥାନାରୁ ନେଇଥିଲେ ମେଡ଼ିକାଲ। ମେଡ଼ିକାଲରେ କିନ୍ତୁ କିଛି ମାନେ ମେଡ଼ିକାଲ ଚେକଅପ୍ କରିନଥିଲେ। ସେଠୁ ପୁଣି ନେଇଯାଇଥିଲେ ଥାନାକୁ। ଥାନାରୁ ନେଇଥିଲେ କୋର୍ଟ। କୋର୍ଟରେ ମୁଁ ଚାଲିପାରିନଥିଲି, ମୋତେ ପୋଲିସ ଟେକିକି ନେଇଥିଲେ। ସେଠୁ ମୁଁ ଜଜ୍ଙ୍କୁ କହିବା ପାଇଁ ବି ଚାହିଁଥିଲି ମୋ ଗୋଡ଼ ବିଷୟରେ, ସିଏ ବି କହିଥିଲେ ନା ସେଠି କିଛି କହନା। ସେଠୁ ମୋତେ ଜେଲ୍ ପଠେଇଦେଲେ। ଜେଲ୍ରେ ବି ମୁଁ ସେଠି ପୋଲିସ ବାଲା କହିଥିଲେ, କହିଲେ ସେଠି ଜଜ୍ଙ୍କୁ କିଛି କହନା, ଠିକ୍ ସେ ଚାଲେ ସେଠି। ଆଉ ଥାନାରେ ବି କହିଥିଲେ ଯଦି ଠିକ୍ ସେ ନ ଚାଲିବୁ ତ ଦଫା ବଢ଼େଇ ଦେବୁ, ତୋତେ ମାରିଦେବୁ। ବାଲିପାଟଣା ଥାନା। ତାପରେ ମୋତେ ଜେଲ୍ ପଠେଇଦେଲେ। ଜେଲ୍ରେ ମୁଁ 14 ଦିନ ରହିଲି। ତା ଭିତରେ ବି ମୁଁ ବହୁତ ଯନ୍ତ୍ରଣା ହେଇଛି। 2 ଥର 3 ଥର ଯାଇଛି ମେଡ଼ିସିନ ପାଇଁ। ମେଡ଼ିସିନ ଖାଇ ସେ ଡକ୍ଟରଙ୍କୁ ବି ଜଣାଇଛି, ଆଜ୍ଞା ମୋ ଗୋଡ଼ ଏମିତି ବିନ୍ଧା ହେଉଛି, ଭାଙ୍ଗି ଯାଇଛି ବୋଧେ, ବାହାର ମେଡ଼ିକାଲ ଯିବି। ସେ ବି ଡକ୍ଟର ବି କହିଥିଲେ ଆଉ ମେଡ଼ିସିନ ଖାଅ। ତାପରେ ମୋର 18 ତାରିଖ ରିଲିଜ୍ ହେଇଗଲା। ମୁଁ 18 ତାରିଖ ଆସିଲି। 20 ତାରିଖ ଯାଇ ଓଲଟପୁର ମେଡ଼ିକାଲରେ ଟେଷ୍ଟ କଲାବେଳକୁ ଗୋଡ଼ ଭାଙ୍ଗି ଯାଇଛି। ପ୍ଲାଷ୍ଟର କରିକି ଆସିକି ଘରେ। ସେଠୁ ମୁଁ 23 ତାରିଖରୁ ଏଫଆଇଆର୍ ଦେଲାଣି। ମୁଁ ଯଦି ମାନେ କିଛି ନ କରି ମୋ ଗୋଡ଼ ଭାଙ୍ଗି ଜେଲ୍ ପଠାଇ ଦିଆଗଲେ, ସେମାନେ ଦୋଷ କରିଛନ୍ତି କି ଯାହାକି ମୋ ଗୋଡ଼ ଭାଙ୍ଗି ଦେଇଛନ୍ତି, ତାଙ୍କ ନାଁରେ ବି ଏଫଆଇଆର୍ ଦେଇଛି ମୁଁ 23 ତାରିଖରୁ। ଆଜି ହେଇଗଲା 25 ତାରିଖ, ମାନେ ତାଙ୍କ ନାଁରେ କିଛି ଆକ୍ସନ୍ ନାହିଁ, ସସ୍ପେଣ୍ଡ ହେଉନାହାନ୍ତି କି ଆରେଷ୍ଟ ହେଉନାହାନ୍ତି। ଡିସିପିଙ୍କୁ ମୁଁ ବି ଜଣିଆ ହେଇଥିଲା କି ଡିସିପି ତାଙ୍କ ବିଷୟରେ ଆକ୍ସନ୍ ନିଅନ୍ତେ। ମୁଁ ଚାହୁଁଛି ତାଙ୍କୁ ସସ୍ପେଣ୍ଡ କରାଯାଉ, ଆରେଷ୍ଟ କରାଯାଉ, ମୋତେ ନ୍ୟାୟ ଦିଆଯାଉ।
ତାଙ୍କ ପାଇଁ ତାଙ୍କୁ ଯେତେବେଳେ ଥାନାକୁ ନିଆଯାଇଥିଲା, ତାଙ୍କ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରାଯାଇଛି ଏବଂ ତାଙ୍କ ଜାତିକୁ ନେଇ ମଧ୍ୟ ଆକ୍ଷେପ କରାଯାଇଛି, ଯେଉଁଥିପାଇଁ ତାଙ୍କୁ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରାଯାଇଛି, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେଉଁଥିପାଇଁ ତାଙ୍କ ଗୋଡ଼ ଭାଙ୍ଗିଥିଲା। କିନ୍ତୁ ଗୋଡ଼ ଭାଙ୍ଗିବାର 18 ଦିନ ପର୍ଯ୍ୟନ୍ତ ତାଙ୍କୁ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଇନଥିବା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏବଂ ଆମ ସହିତ ଅନ୍ୟ ଯେଉଁ ଯୁବକ ଅଛନ୍ତି, ଯେଉଁମାନେ ତାଙ୍କ ଅଞ୍ଚଳରୁ ଆସିଛନ୍ତି, ସେ ଯୁବକମାନଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ଗୋଡ଼ ଭଙ୍ଗା ପରେ ଆପଣଙ୍କୁ କିଛି ଖବର ଆସିଥିଲା କି?
ସାର୍, ଆକ୍ଚୁଆଲି ଆମକୁ ଖବର ଆସିଥିଲା। ଆମେ ସେଇ ଯେ ସମ୍ପୃକ୍ତ ଯୁବକଙ୍କୁ ଭେଟିଥିଲୁ ଏବଂ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରେଇଥିଲୁ। ତାପରେ ଜାଣିଲୁ ଯେ ତାଙ୍କର ଗୋଡ଼ଟା ଭାଙ୍ଗି ଯାଇଛି, ତାଙ୍କୁ ଥାନାରେ ଥାର୍ଡ଼ ଡିଗ୍ରୀ ଟର୍ଚର କରୁଛନ୍ତି। ଆମେ ତାପରେ ମାନ୍ୟବର ଡିସିପିଙ୍କର ଦ୍ୱାରସ୍ଥ ହେଇଥିଲୁ। ଦ୍ୱାରସ୍ଥ ହେଲା ପରେ ଏଫଆଇଆର୍ଟା ଆମର ରେଜିଷ୍ଟ୍ରି ହେଲା। ଏଫଆଇଆର୍ ରେଜିଷ୍ଟ୍ରି ହେବାର ବର୍ତ୍ତମାନ ପାଖାପାଖି ଏକ ମାସ ହେଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଯେତେବେଳେ ମୁଁ ଏଠି ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଏଠି ମାନ୍ୟବର ଡିସିପିଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯେତେବେଳେ ସାମାନ୍ୟ ଗୋଟେ ଅଣ୍ଡା ଫୋପାଡ଼ି ଦେଲେ, ସାମାନ୍ୟ ଏକ ଅଣ୍ଡା ଫୋପାଡ଼ି ଦେଲେ 307 କେସ୍ ଲଗେଇ, 307 ଧାରା ଲଗେଇ ଯେତେବେଳେ ପୋଲିସ ଫରୱାର୍ଡ଼ କରିପାରୁଛି, ସେତେବେଳେ ଯେତେବେଳେ ଅନୁସୂଚିତ ଜାତି ଜନଜାତି ନିବାରଣ ଆଇନ 3 SC ST ଯେତେବେଳେ ଲାଗିଲା ପରେ ମଧ୍ୟ ପୋଲିସ କାହିଁକି ସେଠି କାର୍ଯ୍ୟାନୁଷ୍ଠାନ ନେଉନି?
ନିଜ ନାଁରେ ମାମଲା ମଧ୍ୟ ରୁଜୁ
ନିଜ ନାଁରେ IIC ନିଜ ନାଁରେ ନିଜେ ନିଜ ଥାନାରେ ମାମଲା ରୁଜୁ କରିଛନ୍ତି। ମାମଲା ରୁଜୁ କଲା ପରେ ଆମେ ସେ ନିଜେ ତ ଆଗ କରୁନଥିଲେ, ଆମେ ଆସିଲୁ ଡିସିପିଙ୍କର ଦ୍ୱାରସ୍ଥ ହେଲା ପରେ ରୁଜୁ ହେଲା। କିନ୍ତୁ ମୁଁ ଏତିକି କେବଳ କହିବା ପାଇଁ ଚାହିଁବି ଯେ ଯେତେବେଳେ ଜଣେ ଅଣ୍ଡା ଫୋପାଡ଼ି ଦେଲେ ମଧ୍ୟ 307 ଭଳି ସଙ୍ଗୀନ ଦଫାରେ ଅଭିଯୁକ୍ତକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି, ସେତେବେଳେ 3 SST ଭଳି ସଙ୍ଗୀନ ଦଫା ଲାଗିଲେ ପରେ ମଧ୍ୟ, ଗୋଡ଼ ଭାଙ୍ଗିଗଲା ପରେ ମଧ୍ୟ କାହିଁକି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇ ନାହିଁ? କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯେତେବେଳେ ଆପଣଙ୍କର 354, 354A, 354B, 307 ଭଳି ସଙ୍ଗୀନ ଦଫା ଥିଲେ ମଧ୍ୟ ପୋଲିସ 41 CrPCରେ ମଧ୍ୟ ତାଙ୍କୁ ଛାଡ଼ି ଦେଉଛି। ପୋଲିସ 41 CrPCରେ ବି ତାଙ୍କୁ ଛାଡ଼ି ଦେଉଛି ଏସବୁ ସଙ୍ଗୀନ ଦଫା ଲାଗିକି ମଧ୍ୟ। କିନ୍ତୁ ସାମାନ୍ୟ ବଚସାକୁ କେନ୍ଦ୍ର କରିକି ଗୋଟେ ପିଲାକୁ ଉଠେଇକି ଥାର୍ଡ଼ ଡିଗ୍ରୀ ଟର୍ଚର କରି ତାକୁ କୋର୍ଟ ଫରୱାର୍ଡ଼ କରିଦେଉଛି। ଏଇଟା କେତେ ଦୂର ନ୍ୟାୟସଙ୍ଗତ, ମାନ୍ୟବର DCP କହିବେ କି?
ନିଶ୍ଚିତ ରୂପେ ଇଏ ଯେଉଁ ପ୍ରତିକ୍ରିୟା ଦେଖୁଛନ୍ତି, ଏ ଘଟଣା ଆଜିର ନୁହେଁ, ଦୀର୍ଘଦିନର ଘଟଣା। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ ଯେ ଆଇଆଇସି ନିଜେ ତାଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଘଟଣା ଯେତେବେଳେ ତୀବ୍ର ପ୍ରକାଶ ପାଇଥିଲା, ତୀବ୍ର ବିରୋଧ ପ୍ରକାଶ ପାଇଥିଲା ଘଟଣାକୁ ନେଇ, ବାଲିପାଟଣା ଆଇଆଇସି ଖୋଦ୍ ନିଜ ତାଙ୍କ ନାଁରେ ତାଙ୍କରି ନିଜ ଥାନାରେ ମାମଲା ରୁଜୁ କରିଥିଲେ। ତାକୁ ନେଇକି ବର୍ତ୍ତମାନ ଗୋଟେ ସରଗରମ ହେଇଥିଲା, ଚାରିଆଡ଼େ ଚର୍ଚ୍ଚା ସରଗରମ ହେଇଥିଲା ଯେ ଆଇଆଇସି ନିଜ ନାଁରେ ନିଜ ମାମଲା ନିଜ ଥାନାରେ ରୁଜୁ କରିଥିଲେ। ଏବଂ ସମ୍ପୃକ୍ତ ଯୁବକ ଯିଏ ରହୁଛନ୍ତି, 18 ଦିନ କାଳ କଷ୍ଟ ପାଇଥିଲେ, ଜେଲରେ ରହିଥିଲେ। ଇଏ ଯୁବକ ମଧ୍ୟ ଦେଖୁଛନ୍ତି, ରାଜରାସ୍ତାରେ ନିଜେ ଆସି ବସିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାଣିଲେ ଯେ ମୋ ଗୋଡ଼ରେ ଯନ୍ତ୍ରଣା ଅନୁଭବ ହେଲା ଏବଂ ଗୋଡ଼ରେ ଆଘାତ ଲାଗିଛି, ତାପରେ ମେଡ଼ିକାଲ ଗଲା ପରେ ମେଡ଼ିକାଲରେ ଗୋଡ଼ ଭାଙ୍ଗିଥିବା ଜଣାପଡ଼ୁଛି ଏବଂ ତାପରେ ଗୋଡ଼କୁ ସେ ପ୍ଲାଷ୍ଟର କରି ଆଜି ଆସିଛନ୍ତି, ଡିସିପିଙ୍କ ଦ୍ୱାରସ୍ଥ ହେଇଛନ୍ତି। ଡିସିପି ତାଙ୍କୁ ନ୍ୟାୟ ଦେବେ ବୋଲି ସେ ଆଜି ନ୍ୟାୟ ଭିକ୍ଷା କରିଛନ୍ତି। ତାଙ୍କ ସହିତ ସେ ଏକା ନୁହେଁ, ସେ ଅଞ୍ଚଳର ଶହ ଶହ ମହିଳା, ଯୁବକ, ପୁରୁଷମାନେ ଆଜି ସମସ୍ତେ ପହଞ୍ଚିଛନ୍ତି। ସମସ୍ତେ ରାଜରାସ୍ତାରେ ଆଜି ଡିସିପି ଅଫିସ ସାମ୍ନାରେ ପ୍ରତିବାଦ କରୁଛନ୍ତି। ଏ ଯେଉଁ ପ୍ରତିବାଦ କରୁଛନ୍ତି, ତାଙ୍କ ପ୍ରତିବାଦ ବଦଳରେ ତାଙ୍କୁ ନ୍ୟାୟ ଦରକାର। ଯେଉଁଭଳି ଭାବେ ତାଙ୍କୁ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବେ ସେମାନେ ଅଭିଯୋଗ କରୁଛନ୍ତି ଯେ ଥାନାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରାଯାଇଛି ଏବଂ ତା ବିରୁଦ୍ଧରେ ଆଇଆଇସିଙ୍କର ସସ୍ପେଣ୍ଡ ଏବଂ ତା ସହିତ ଆଇଆଇସିଙ୍କୁ ଗିରଫ ପାଇଁ ସେମାନେ ଆଜି ଦାବି କରୁଛନ୍ତି। ଏବଂ ନିଶ୍ଚିତ ରୂପେ ୟାକୁ ନେଇ ପୋଲିସ ପ୍ରଶାସନ କେତେ ସଜାଗ ହେଉଛି, ଡିସିପି ସେମାନଙ୍କୁ କ'ଣ ନ୍ୟାୟ ଦେଉଛନ୍ତି ଏବଂ ଡିସିପି ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।